ତୁ ଟେଲର ଦେଖେଇଲୁ, ମୁଁ ଫିଲ୍ମ ଦେଖେଇଲି, ଦେଖେଇବି ବୋଲି କହିଲା। ଏବେ ମୁଁ କହୁଛି, ସେ ହତ୍ୟାକାରୀ ମାନଙ୍କୁ କାହିଁକି ଧରା ଯାଉନାହିଁ? ମୋ ପୁଅ କି ଦୋଷ କରିଥିଲା? ମୋର କଅଁଳା ପିଲା, ପାଠ ପଢା ପିଲା, କଣ ଭୁଲ କରିଥିଲା? ମତେ ନ୍ୟାୟ କାହିଁକି ଦଉନାହାନ୍ତି? ଘରକୁ ଡାକିକି ନେଇକି ମାରିଲେ। ପଚାରିଲା, କହିଲେ ପୁରୀ ଯାଇଛି। ମତେ ସେ ରାତିଟା ରଖିଦେଲେ। ରଖିଦେଇକି ଦିନ 10ଟା ହେଲାକୁ କହିଲେ ନାଇଁ, ଯାଇନାହିଁ ପୁରୀ। ମୋ ପୁଅକୁ ମାରିଦେଲେ ଘରୁ ଡାକି ନେଇକି ବିନା ଦୋଷରେ। ମୋର ବିନା ଦୋଷ ପୁଅ, ପାଠ ପଢା ପୁଅକୁ ନେଇକି ମାରିଦେଲେ। ସେଇ ଘର ପଡ଼ିଶା ମୋର ଏଇ ସାଗର, ଦୀପକ, କୁମାରୀ ପରିବାର ସବୁ ନେଇକି ମାରିଲେ ବିନା ଦୋଷରେ। ମତେ ପଇସା ମାଗିଲା 50,000। ମୁଁ କହିଲି ମୁଁ କୋଉଠୁ ଆଣିବି? କୁମାରୀ ମାଗିଲା ମତେ 50,000। କହିଲା ମତେ ଘର ବନ୍ଧା ରଖିକି ମତେ ଟଙ୍କା 50,000 ଦିଏ। ମୁଁ କହିଲି ମୁଁ ଗୋଟେ ଝିଅ ବାହା କରିଛି, 5-6 ମାସ ହେଇନି, ମୁଁ କୋଉଠୁ ପଇସା ଆଣିବି? ମୁଁ ଦେଇପାରିବିନି। ସେଇ କଥାକୁ ଧରିକି କେନ୍ଦ୍ର କରିକି ମୋର ଗୋଟେ ଝିଅ ସାଙ୍ଗରେ କଳି ନଗେଇଲା। 3 ଦିନ ମତେ ନଗେଇଲାକୁରୁ ଆମ ବାବୁକୁ ଡକେଇଲାକୁ ବାବୁ ଯାଇକିରି ମିଟିଂ ବସେଇଲେ। ମିଟିଂରୁ ଉଠିକି ଯାଇକି କହିଲା, ତୁ ଟେଲର ଦେଖେଇଲୁ, ମୁଁ ଫିଲ୍ମ ଦେଖେଇଲି, ଦେଖେଇବି ବୋଲି କହିଲା। ଏତିକି କହି ତ 4 ଦିନ ହେଇନି, ମୋ ପିଲାକୁ କୌଶଳରେ ଘରୁ ଡାକିକି ନେଇକି ମାରିଲେ। ରାତିଟା ରଖିକି କୋଉଠି ବିଷ ମଦ ସବୁ ଦେଇକି ଘର ଭିତରେ ରଖିଲେ। ଏଇଟା 2022 6/13ରେ ନେଲେ, 2022 ଘଟଣା। ନାଇଁ, କେହି ମୋ କଥା ବୁଝିଲେ ନାହିଁ। ପୋଲିସ ବାବୁ ମାନେ ଓଲଟା ମୋ ବସ୍ତି ଲୋକକୁ ଧରିକି ସାକ୍ଷୀ ଆସିଲେ କିରି କହୁଛନ୍ତି, ତମେ କାହିଁ ଆସିକି କହୁଛ ବୋଲି ମନା କରୁଛନ୍ତି। ହତ୍ୟାକାରୀ ମାନଙ୍କୁ ଛାଡ଼ି ଦେଇଛି ଫ୍ରି। ଫେରେ ମୋ ଘରେ ପଶିକି ମୋ ଝିଅମାନଙ୍କର ଇଜ୍ଜତ ମତେ ଏଇଠି ମୁଣ୍ଡ ଫଟେଇକିରି ପୁଣି ମାରି ସାରିଲେଣି। ଏବେ ମୁଁ କହୁଛି, ସେ ହତ୍ୟାକାରୀ ମାନଙ୍କୁ କାହିଁକି ଧରା ଯାଉନାହିଁ? ମୋ ପୁଅ କି ଦୋଷ କରିଥିଲା? ମୋର କଅଁଳା ପିଲା, ପାଠ ପଢା ପିଲା, କଣ ଭୁଲ କରିଥିଲା? ମତେ ନ୍ୟାୟ କାହିଁକି ଦଉନାହାନ୍ତି? ହଁ, ଏବେ ଚାରିଆଡ଼େ ବୁଲିଲେଣି, କେହି ଶୁଣୁନାହାନ୍ତି। କେହି ଯୋଉଠିକି ଗଲେ 2 ଦିନ 4 ଦିନ ପରେ ସେତେ ନିଘାରେ ଯାଇକିରି ବସିକିରି ଗୁହାରି କରିସାରିଲେଣି। ସବୁଆଡ଼େ ବୁଲି ସାରିଲେଣି। ମୁଣ୍ଡ ଫୁଟେଇଲା ଗୁଣୁ ପ୍ରିୟଙ୍କା ଦାସନୀ ପାଖକୁ ମୁହଁ କାନ ବୁଲିକିରି ସେଠିକି ବି ଗଲେଣି। ବରଷା ଝଡ଼ି ନଗେଇଛି, ସେଠି ଯାଇକି 2 ଦିନ କାଳ ବସିଲି। ସିଏ ବି ମତେ ଟିକେ ଦେଖିଲେ ନାହିଁ କି ଚାହିଁଲେ ନାହିଁ।